ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ସମସ୍ତଙ୍କୁ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆସୁଥିବା OTET ପାଇଁ 50ଟି ଓଡ଼ିଆ ସେକ୍ସନରୁ ଗ୍ରାମାର ଆଉ କଣ୍ଟେଣ୍ଟ ପାର୍ଟର 50ଟି ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷା ପୂର୍ବରୁ ନିହାତି ଭାବରେ ହେଲ୍ପ କରିବ। ସୋ ଆରମ୍ଭ କରିବା କ୍ୱେଶ୍ଚିନ୍ ନମ୍ବରରୁ। ଅଇନା ଏକ ଡ୍ୟାସ୍ ଶବ୍ଦ: ଓଡ଼ିଆ, ଆରବୀ, ପାରସୀ, ହିନ୍ଦୀ। ସଠିକ୍ ଉତ୍ତର ହେଇଯିବ ଆରବୀ ଶବ୍ଦ। ଅଇନା ଏକ ଆରବୀ ଶବ୍ଦ ଅଟେ। କଲମ ଏକ ଡ୍ୟାସ୍ ଶବ୍ଦ: ପାରସୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ। ସଠିକ୍ ଉତ୍ତର କ'ଣ ହେଇଯିବ? କଲମ ହେଉଛି ଏକ ପାରସୀ ଶବ୍ଦ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ବନ୍ଧୁକ ଏକ ଡ୍ୟାସ୍ ଶବ୍ଦ: ପାରସୀ, ତୁର୍କୀ, ଓଡ଼ିଆ, ହିନ୍ଦୀ। ବନ୍ଧୁକ ହେଉଛି ଏକ ତୁର୍କୀ ଶବ୍ଦ। ସୌନ୍ଦର୍ଯ୍ୟ ଏକ ଡ୍ୟାସ୍ ପଦ: ବିଶେଷ୍ୟ, ବିଶେଷଣ, କ୍ରିୟା ବିଶେଷଣ, ସର୍ବନାମ। ସଠିକ୍ ଉତ୍ତର ହେବ ବିଶେଷ୍ୟ ପଦ। ସୌନ୍ଦର୍ଯ୍ୟ ଏକ ବିଶେଷ୍ୟ ପଦ ଅଟେ। କ୍ରୁ ପୀଠ ଯୋଶୀ ଶବ୍ଦର ଅର୍ଥ କ'ଣ? ଜଳ, ଅଗ୍ନି, ଆକାଶ, ସମୁଦ୍ର। ସଠିକ୍ ଉତ୍ତର ହେଇଯିବ ଅଗ୍ନି। କର୍ପୂର ଶବ୍ଦର ଅର୍ଥ କ'ଣ? କର୍ପୂର କହିଲେ କ'ଣ? ଅପସନ୍ ଗୁଡ଼ିକ ଦେଖିନେବା। ସମୁଦ୍ର, ଆକାଶ, ରାକ୍ଷସ, ଦେବତା। ସଠିକ୍ ଉତ୍ତର ହେବ ରାକ୍ଷସ। କର୍ପୂର କହିଲେ ରାକ୍ଷସ। ବିବସ୍ୱାନ ଶବ୍ଦର ପ୍ରତିଶବ୍ଦ ଲାଷ୍ଟ ଇୟର ଆସିଥିଲା। ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ଜଳ। ସଠିକ୍ ଉତ୍ତର ହେଇଯିବ ସୂର୍ଯ୍ୟ। ବିବସ୍ୱାନ କହିଲେ ସୂର୍ଯ୍ୟ। ଅପାୟର ବିପରୀତ କ'ଣ? ନିରୁପାୟ, ଉପାୟ, ଦ୍ୱିପାୟ, ଅରୁପାୟ। ସଠିକ୍ ଉତ୍ତର ହେବ ଉପାୟ। ଅପାୟର ବିପରୀତ ହେଉଛି ଉପାୟ। ମୂକର ବିପରୀତ ଶବ୍ଦ କ'ଣ? ଅମୁକ, ଅନ୍ଧ, ବଧିର, ବାଚାଳ। ସଠିକ୍ ଉତ୍ତର ହେଇଯିବ ଆମର ଏଠି ବାଚାଳ। ମୂକର ବିପରୀତ ଶବ୍ଦ ହେଉଛି ବାଚାଳ। ମୁଦେଇର ବିପରୀତ ଶବ୍ଦ ପଚାରିଲା ଏଠି। ମୁଦେଇର ବିପରୀତ ଶବ୍ଦ ଅମୁଦେଇ, ମୁଦାଲା, ଖାରଜ, ବନ୍ଦୀ। ସଠିକ୍ ଉତ୍ତର ହେଇଯିବ ଆମର ମୁଦାଲା। ମୁଦେଇର ବିପରୀତ ଶବ୍ଦ ହେଉଛି ମୁଦାଲା। ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ରେଖାଙ୍କିତ ପଦ ଡ୍ୟାସ୍ ବିଭକ୍ତି। ତୁଛାକୁ କଚାଡ଼ୁ ଏଇଟା କେଉଁ ବିଭକ୍ତି? କୁ ଅଛି, ତେଣୁ ଆମ ରାଇଟ୍ ଆନ୍ସର୍ ହେଇଯିବ ଦ୍ୱିତୀୟା। କେଉଁ ଥିଲେ ଦ୍ୱିତୀୟା ହେଇଯାଏ, କେଉଁକୁ ମାନଙ୍କୁ। ଉତ୍ତର ସଂକ୍ଷେପରେ ଲେଖ। ରେଖାଙ୍କିତ ପଦଟି କି ବିଭକ୍ତି? ସଂକ୍ଷେପରେ ରେ ଠାରେ ମାନଙ୍କଠାରେ କେଉଁଠି ୟୁଜ୍ ହେବ? ତୃତୀୟ ବିଭକ୍ତିରେ। 20 ଟଙ୍କାରେ 1 କିଲୋ ଚାଉଳ, ରେଖାଙ୍କିତ ପଦ ଡ୍ୟାସ୍ ବିଭକ୍ତି। 20 ଟଙ୍କାରେ 1 କିଲୋ ଚାଉଳ ପଚାରିଲା, ତେଣୁ ରେ ଅଛି, ତେଣୁ ଇଏ ହେଇଯିବ ତୃତୀୟ ବିଭକ୍ତି। ଚକ୍ରପାଣି ଡ୍ୟାସ୍ ସମାସ। କ୍ୱେଶ୍ଚିନ୍ ଆସିଲା ସମାସ ଉପରୁ। ଚକ୍ରପାଣି, ଚକ୍ର ପାଣିରେ ଯାହାର ଆମେ ତାକୁ କହୁ ଚକ୍ରପାଣି। ତେଣୁ ସେ କେଉଁ ସମାସ ହେଇଯିବ? କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ। ସଠିକ୍ ଉତ୍ତର ହେଇଯିବ ବହୁବ୍ରୀହି। ସମାସ ବାକ୍ୟ ନଥାଇ ଯେଉଁ ସମାସ ହୁଏ ତାକୁ ଡ୍ୟାସ୍ ସମାସ କୁହାଯାଏ। ନିତ୍ୟ, ଅଲୁକୁ, କର୍ମଧାରୟ, ତତ୍ପୁରୁଷ। ନିତ୍ୟ ସମାସ କୁହାଯାଏ। ମନୁଯୁକ୍ତକ ଅ ମାନବ, ଏଠାରେ ଅ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୁଏ। ଜାତ, ଅପତ୍ୟ, ନିବାସ, ସ୍ୱ। ଉତ୍ତର ହେଇଯିବ ଅପତ୍ୟ। ଦିନଯୁକ୍ତକ ଏକ is equal to ଦୈନିକ, ଏଠାରେ ଏକ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି। ସମୟ, ସମ୍ବନ୍ଧ, ବିଶେଷଣ, କାଳ। ଏହା ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ଦାନ୍ତଯୁକ୍ତକ ଉରା ସମାନ ଦାନ୍ତୁରା, ଏଠାରେ ଉରା ଡ୍ୟାସ୍ ଅର୍ଥରେ ବ୍ୟବହୃତ। ସଦୃଶ, ଜାତ, ଅଛି, ସମ୍ବନ୍ଧ। ସଠିକ୍ ଉତ୍ତର ହେଇଯିବ ଏଠି ଅଛି ଅର୍ଥରେ। ତେଣୁ ଦାନ୍ତ ଅଛି ଦାନ୍ତୁରା, ତେଣୁ ଉରା ଏଠି ଅଛି ଅର୍ଥରେ ବ୍ୟବହୃତ ହୋଇଛି। ପିଲାଟି, ଏଠାରେ ଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅବଜ୍ଞା, ଆଦର, ଅନାଦର, ସ୍ୱାର୍ଥ ଅର୍ଥରେ। ସଠିକ୍ ଉତ୍ତର ହେଇଯିବ ଆଦର ଅର୍ଥରେ। ତେଣୁ ପିଲାଟି ଏଠି ଆଦର ଅର୍ଥରେ ଟି ବ୍ୟବହୃତ ହୋଇଛି। ଘଣ୍ଟି, ଏଠାରେ ଇ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଅଛି, କ୍ଷୁଦ୍ର, ସମ୍ବନ୍ଧ, ଜାତ। ସଠିକ୍ ଉତ୍ତର ହେଇଯିବ କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହୋଇଛି। ଗାଡ଼ିବାଲା, ଏଠାରେ ବାଲା ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଅଛି, ଅଧିକାର, ଜାତ, ବୃତ୍ତି। ଉତ୍ତର ହେଇଯିବ ଅଧିକାର ଅର୍ଥରେ। ତେଣୁ ଅଧିକାର ଅର୍ଥରେ ଏଠି ବାଲା ୟୁଜ୍ ହେଇଛି। ଭାର୍ଗବ ପ୍ରକୃତି ପ୍ରତ୍ୟୟ ଲେଖ। ଭୃଗୁଯୁକ୍ତକ ଅ, ଭାଗଯୁକ୍ତକ ବ, ଭୃଗୁଯୁକ୍ତକ ବ, ଭୃଗୁଯୁକ୍ତକ ଅବ। ଉତ୍ତର ହେଇଯିବ ଭୃଗୁଯୁକ୍ତକ ଅ। ତ ଭୃଗୁଯୁକ୍ତକ ଅ ଭାର୍ଗବ। ବାଙ୍ମୟ ପ୍ରକୃତି ପ୍ରତ୍ୟୟ ଲେଖ। ବାଙ୍ଗଯୁକ୍ତକମୟ, ବାକ୍ ଯୁକ୍ତକମୟ, ବାକ୍ ଯୁକ୍ତମୟ, ବାମ ଯୁକ୍ତକମୟ। ତେଣୁ ପ୍ରକୃତି ପ୍ରତ୍ୟୟ ଅନୁସାରେ ହେଇଯିବ ବାକ୍ ଯୁକ୍ତକମୟ। ବାକ୍ ଯୁକ୍ତକମୟ ଆମେ କହୁ ବାଙ୍ମୟ। ପଙ୍କିଳ, ଏଠାରେ ଇଳ ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ। ଅଛି, ସମ୍ବନ୍ଧ, ଜାତ, ଭାବ। ତେଣୁ ଏହା ଅଛି ଅର୍ଥରେ ବ୍ୟବହୃତ। ପାନ ବିକିବା ବ୍ୟବସାୟ ଯାହାର ଏକ ପଦରେ ପ୍ରକାଶ କର।
ଓକେ, ପାନ ବିକିବା ବ୍ୟବହାର ଯାହାର, ଗୋଟେ ହେଲା ପାନୁଆ, ପାନରା, ପାନବାଲା, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ପାନରା। ତେଣୁ ପାନ ବ୍ୟବସାୟ ଯାହାର, ତାକୁ କୁହାଯାଏ ପାନରା। ଯେ ଖାଇବାକୁ ଇଚ୍ଛା କରେ, ଖାଦକ୍ଷୁ, ଖାଇବାବାଲା, ବୁଭୁକ୍ଷୁ, ବୁଭୁକ୍ଷା। ଉତ୍ତର ହେଇଯିବ ବୁଭୁକ୍ଷୁ। ଯିଏ ଖାଇବାକୁ ଇଚ୍ଛା କରେ ତାକୁ ବୁଭୁକ୍ଷୁ କୁହାଯାଏ। ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ତିତିକ୍ଷା, ତ୍ୟାଗୀ, ତ୍ୟାଗଯୋଗ୍ୟ, ତ୍ୟାଗେଷୁ। ସଠିକ୍ ଉତ୍ତର ହେଇଯିବ ତିତିକ୍ଷା। ତ୍ୟାଗ କରିବାର ଇଚ୍ଛା ତିତିକ୍ଷା। ଯିବା ତା ପରବର୍ତ୍ତୀ ପ୍ରଶ୍ନ ଉପରକୁ। କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। କରିବାର ଇଚ୍ଛାକୁ କ'ଣ କୁହାଯିବ? ଅପସନ୍ ଦେଖିନେବା। କୃତ, ଚିକିତ୍ସା, ଚିକିତ୍ସା, କୃତକର୍ମୀ। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଚିକିତ୍ସା। ତେଣୁ କରିବାର ଇଚ୍ଛାକୁ ଚିକିତ୍ସା କୁହାଯାଏ। ଜିଣିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଜୟ, ଜିଗୀଷା, ଜିଗିମିଷା, ଜୟ ଲାଳସା। ଉତ୍ତର ହେଇଯିବ ଜିଗୀଷା। ଜିଣିବାର ଇଚ୍ଛା ଜିଗୀଷା। ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ଧାତୁ ପରେ ଡ୍ୟାସ୍ ପ୍ରତ୍ୟୟ ବ୍ୟବହୃତ ହୁଏ। ଲ୍ୟପ୍, ଣିଚ୍, ତି, ଇ। ତେଣୁ ଯେତେବେଳେ ଆମେ ପ୍ରଯୋଜକ ଧାତୁ ଗଢ଼ୁ, ତାହେଲେ ଧାତୁ ପରେ ଆମେମାନେ ଣିଚ୍ ପ୍ରତ୍ୟୟ ବ୍ୟବହୃତ କରୁ। ତେଣୁ ଣିଚ୍ ହେବ ସଠିକ୍ ଉତ୍ତର। ତାପର ପ୍ରଶ୍ନକୁ ଯିବା। ରୋରୁଦମାନର ମୂଳ ଧାତୁ। ତ ରୋରୁଦମାନ ଅଛି, ତାର ମୂଳ ଧାତୁ କ'ଣ? ରୋଦ ଧାତୁ, ରାଜ ଧାତୁ, ରୁଦ ଧାତୁ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଇଯିବ ରୁଦ ଧାତୁ। ରୋଦରୁ ରୋରୁଦମାନ ହୋଇଛି। ଜାଜଲ୍ୟମାନର ମୂଳ ଧାତୁ କ'ଣ? ଜାଜ, ଜାଲ, ଜାଳ, ଜ୍ୱଳ। ତେଣୁ ଜ୍ୱଳରୁ ଜାଜଲ୍ୟମାନ ସୃଷ୍ଟି ହେଇଛି। ତେଣୁ ଜ୍ୱଳ ହେଉଛି ଜାଜଲ୍ୟମାନର ମୂଳ ଧାତୁ। ବିଜ୍ଞାପନର ମୂଳ ଧାତୁ ଜ୍ଞା, ଗମ୍, ବଜ୍ଞ, କୌଣସିଟି ନୁହେଁ। ତେଣୁ ବିଜ୍ଞାପନ କଥା କୁହାଗଲା ଏଠି, ଏଇଟା ଏକ୍ଜାମରେ ଲାଷ୍ଟ ଇୟର୍ ମଧ୍ୟ ଆସିଥିଲା। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଜ୍ଞା ଧାତୁ। ଜ୍ଞା ଧାତୁରୁ ବିଜ୍ଞାପନର ସୃଷ୍ଟି। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଡ୍ୟାସ୍ ପ୍ରତ୍ୟୟ ବ୍ୟବହାର କରାଯାଏ। ଯମ୍, ଜନ୍, ଣିଚ୍, ସନନ୍ତ। ତେଣୁ ସଠିକ୍ ଉତ୍ତର ହେଇଯିବ ଜଙ୍ଗ ପ୍ରତ୍ୟୟ। ନିଷ୍ପତ୍ତି କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ମିମିଂସା, ମୀମାଂସା, ମିମିଂସା, ମୀମାଂସା। ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମିମିଂସା, ମୀମାଂସା, ସରି, ମୀମାଂସା, ଦନ୍ତ୍ୟ ସରେ ଆକାର, ମୀମାଂସା। ଯିବା ଆଜି ଦିନର ଶେଷ ପ୍ରଶ୍ନ ଉପରକୁ। ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କର, କ'ଣ ହେବ? ପିପାସା, ପିପାସା, ଲିପ୍ସା, ଲିପ୍ସୁ। ସଠିକ୍ ଉତ୍ତର ହେଇଯିବ ଲିପ୍ସା। ତେଣୁ ପାଇବାର ଇଚ୍ଛାକୁ ଆମେ ଲିପ୍ସା ବୋଲି କହୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଆମେ ଡିସ୍କସନ୍ କଲେ ଓଟିଇଟିର 50ଟି କୋଶ୍ଚିନ୍, ସବୁ ପାର୍ଟରୁ, ମାନେ କଣ୍ଟେଣ୍ଟ ଆଉ ଗ୍ରାମାର ମିଶାଇକି ପଚରାଯାଇଛି ଏଥିରେ। ତେଣୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।